ଡାକ୍ତର ମାୟାଧର ପଣ୍ଡାଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ଓ ପ୍ରତିମୂର୍ତ୍ତି ଅନାବରଣ ଉତ୍ସବ। ସେବା ପାଇଁ ଡାକ୍ତର ମାୟାଧର ଚିରସ୍ମରଣୀୟ ହୋଇ ରହିବେ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବିଲଣା ପଞ୍ଚାୟତ ଅଧୀନ ଗଳଗଣ୍ଡପୁର ଗ୍ରାମର ସ୍ୱର୍ଗତ ଡାକ୍ତର ମାୟାଧର ପଣ୍ଡାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ ଉତ୍ସବ ସୋମବାର ସ୍ଥାନୀୟ ବାସନ୍ତୀ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ସ୍ୱର୍ଗତ ଡକ୍ଟର ମାୟାଧର ପଣ୍ଡାଙ୍କ ବାସଭବନ ପରିସରରେ ଏକ ପ୍ରତିମୂର୍ତ୍ତିକୁ ପୂର୍ବତନ ବିଧାୟକ ବିଜୟ କୁମାର ନାୟକ ଅନାବରଣ କରିଥିଲେ। ପରେ ତ୍ୟାଗଭୂମି ସମ୍ମେଳନ ସଭାପତି ଅଜୟ କୁମାର ନାୟକଙ୍କ ପୌରୋହିତ୍ୟରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଡକ୍ଟର ଦୁର୍ଯ୍ୟୋଧନ ଦାସ, ମୁଖ୍ୟ ବକ୍ତା ଭାବେ ଅଧ୍ୟାପକ ଡକ୍ଟର ବିଶ୍ୱରଞ୍ଜନ ଦାସ, ବରେଣ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ବିଜୟ ନାୟକ, ଅଧ୍ୟାପକ ଡକ୍ଟର ଅଭୟ କୁମାର ଦାସ, ଶିକ୍ଷାବିତ୍ ସୋମନାଥ ପାଢ଼ୀ ଯୋଗଦେଇ ଡାକ୍ତର ମାୟାଧର ପଣ୍ଡା ସେବା ପାଇଁ ଚିରସ୍ମରଣୀୟ ହୋଇ ରହିବେ ବୋଲି କହିଥିଲେ। ଜିଲ୍ଲା ପରିଷଦ ସଭ୍ୟା ସୁଶ୍ରୀ ବିଦ୍ୟୁତଲତା ନାୟକ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ଧାମନଗର ବିଜେଡି ନେତା ଡକ୍ଟର ସଞ୍ଜୟ ଦାସ, ପୂର୍ବତନ ସରପଞ୍ଚ ପ୍ରଦୀପ ପଣ୍ଡା, କୀର୍ତ୍ତନ ରାଉତ, ଶଶଧର ସାମଲ, ଗୋଲକ ସାମଲ, ଶରତ ମଳିକ, ସମିତି ସଭ୍ୟ ଚିନ୍ତାମଣି ଦାସ, ଭାଗୀରଥୀ ମଳିକ, ଜୟପ୍ରକାଶ ମଳିକ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଦେବେନ୍ଦ୍ର ପୁହାଣ, ବରିଷ୍ଠ ବିଜେଡି ନେତା ହରେକୃଷ୍ଣ ଜେନା, ଲକ୍ଷ୍ମୀକାନ୍ତ ମହାପାତ୍ର, ସରପଞ୍ଚ ସଞ୍ଜୀବ ବେହେରା, ସରପଞ୍ଚଙ୍କ ପ୍ରତିନିଧି ବିଷ୍ଣୁମୋହନ ଜେନା, ବିନୋଦ ସେଠୀ, ଶିକ୍ଷକ ଦିଲୀପ ପଣ୍ଡା, ଅକ୍ଷୟ ନାୟକ, ଦୟାନିଧି ପଣ୍ଡା, ବିଶ୍ୱମ୍ବର ପତି, ଅଜୟ ମହାନ୍ତି, ଡକ୍ଟର କୃପାସିନ୍ଧୁ ପତି, ବିଜେପି ନେତା ପ୍ରମୋଦ ଦାସ, ଲକ୍ଷ୍ମୀକାନ୍ତ ନାୟକ ପ୍ରମୁଖ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ସ୍ମୃତିଚାରଣ କରିଥିଲେ। ସରପଞ୍ଚଙ୍କ ପ୍ରତିନିଧି ବିଶ୍ୱରଞ୍ଜନ ନାୟକ, ଅମରେନ୍ଦ୍ର ନାୟକ, ଶିଶିର ପଣ୍ଡା, ସାନନ୍ଦ କୁମାର ପଣ୍ଡା, ପ୍ରବୀର ପଣ୍ଡା, ସୁଧୀର କୁମାର ପଣ୍ଡା ପ୍ରମୁଖ ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। ଏ ସଭାରେ ବହୁ ଡାକ୍ତର ମାୟାଧର ପ୍ରେମୀ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
କିଛି କହିବାର ଆବଶ୍ୟକତା ନାହିଁ, କାରଣ ସିଏ ନିଜେ ଏ ଅଞ୍ଚଳରେ ତାଙ୍କର ଗୋଟିଏ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ସେ ଏମିତି ଜଣେ ବ୍ୟକ୍ତିତ୍ୱ, ପେଶାରେ ଜଣେ ହୋମିଓପାଥିକ ଡକ୍ଟର ଥିଲେ ଯେ ଯେତେବେଳେ ମୁଁ ସାନ ହେଇଥିଲି ତ ମୁଁ ଦେଖି ଆସିଛି ତାଙ୍କୁ ଯେ ଜଣେ ଆମ ଏ ଅଞ୍ଚଳରେ, ସେତେବେଳେ ଗ୍ରାମାଞ୍ଚଳରେ ଏତେ ଯେଉଁ ଚିକିତ୍ସା ସୁବିଧା ବା ଅନ୍ୟାନ୍ୟ ଡକ୍ଟର କେହି ନଥିଲେ, ଜଣିଏ ଡକ୍ଟର ଏ ଅଞ୍ଚଳରେ, ସିଏ ହେଉଛନ୍ତି ମାୟାଧର ପଣ୍ଡା। ସେ ହୋମିଓପାଥିକ ମେଡ଼ିସିନରେ ଦିଅନ୍ତି। ଯେତେ ରୋଗୀ ଆମ ଏଠି ଆସନ୍ତି, ସମସ୍ତେ ଯିବେ କେଉଁଠିକି ନା ଧରନ୍ନାଙ୍କ ପାଖକୁ। ତାଙ୍କର ସେଇ ହୋମିଓପାଥିକ ଔଷଧ ଟିକେ ଖାଇଦେଲେ ସମସ୍ତେ ଭଲ।
ନ ଜାଣିଛି, କିଏ ନ ଦେଖିଛି। ତ ଏଇ ପରମାତ୍ମାଙ୍କର ଆହ୍ୱାନଟି ହେଉଛି କର୍ମ। ସେ କର୍ମଟି ସେବା। ତ କାହାର ସେବା? ଏଇ ମାନବର ସେବା କରେ, ଏଇ ପ୍ରକୃତିର ସେବା କରେ, ଏଇ ବିଶ୍ୱର ସେବାକୁ ମଧ୍ୟ ସେବା ବୋଲି ବିବେଚନା କରେ।
ମାତିଛନ୍ତି। ଏ ଦୁଇଟି ପରସ୍ପରକୁ ବିରୋଧ କରୁଛି ଯେ ଆମେ ବର୍ତ୍ତମାନ ଲକ୍ଷ୍ୟ କରୁଛନ୍ତି ଆମ ସମାଜରେ ଯେ ସବୁଠି ଗୋଟେ ସାଂସ୍କୃତିକ ଅବକ୍ଷୟ, ସବୁଠି ଗୋଟେ ଶସ୍ତାପଣ, ଗୋଟେ ଆର୍ଥିକ ମୂଲ୍ୟର ବିବେଚନା କରିବା, ଏ ପ୍ରକାର ପ୍ରକ୍ରିୟା ଏବେ ଜୋରସୋର ଚାଲିଛି। ତେଣୁ ଆମର ଧର୍ମ, ଦର୍ଶନ, କଳା, ସାହିତ୍ୟ, ସଙ୍ଗୀତ, ନୃତ୍ୟ ସବୁଠି ଆପଣ ଲକ୍ଷ୍ୟ କରୁଥିବେ, ଏ ଯେଉଁ ଶସ୍ତା ବିଚାରବୋଧ ଅନେକ ସମୟରେ ସଂସ୍କୃତି ସମ୍ପନ୍ନ ବ୍ୟକ୍ତିମାନଙ୍କୁ ଆଘାତ ଦେଉଛି।
ଦିନେ ମୁଁ ଦୁଇ ଚାରି ଜଣଙ୍କୁ ସାଙ୍ଗରେ ନେଇକି ଗଲି। ଏଇ ଲୁଣ୍ଡୁରୁ ବାଁସ କାଟିକି ଆମେ ସେ ଦୁଇ ଚାରି ଜଣ ଲୁଣ୍ଡ ଲୋକଙ୍କୁ ଧରିକି ଦୁଇଟା ତିନିଟା ବାଁସ ପକେଇକି ଧରି ସେତେବେଳେ ରାସ୍ତାଘାଟ ନଥିଲା କି ମୋଟର ସାଇକେଲ ନଥିଲା।
ଏତିକି ଗୁଣ ହେଉଛି, ଯେ ଏତେ ବଡ଼ ରୋଗ ଯିଏ ବି ଆସୁଥାଉ ନା କାହିଁକି, ସେ କାହାକୁ ମନା କରିବନି, କହିବ ଭଲ ହବ।
ଭଦ୍ରକ ତିହିଡ଼ିରୁ ବିଭୂତି ଭୂଷଣ ଗ୍ରହାଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।